ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବୀ, ମୀରାବାଇ ପ୍ରଥମ ସ୍ୱର୍ଣ୍ଣ ଆଣିଛନ୍ତି ଭାରତ ପାଇଁ ଏବଂ ଆଜି ଦିନ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ଭାରତକୁ ପଦକ ପରେ ପଦକ ମିଳିଛି।
ନିଶ୍ଚିତ ଭାବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଦବଦବା ରହିଆସିଛି ଆଗରୁ ମଧ୍ୟ, ଆଉ ଆଜି ମଧ୍ୟ ଦେଖିବାକୁ ମିଳିଛି। ଯଦିଓ ଏହା ଭାରତର ତୃତୀୟ ମେଡାଲ ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। 49 କିଲୋଗ୍ରାମ ଭାରୋତ୍ତଳନରେ ସେ ଜିତିଛନ୍ତି ମୀରାବାଇ ଚାନୁ, ଯିଏକି 201 କେଜି ଭାରୋତ୍ତୋଳନ କରିକି ଇଏ ଗୋଟେ ବଡ ସଫଳତା। କାହିଁକି ନା ଆପଣ ଦେଖିଥିବେ, ମୀରାବାଇ ଚାନୁଙ୍କର ପୂର୍ବରୁ ମଧ୍ୟ ଭଲ ରେକର୍ଡ ରହିଛି, ଭଲ ତାଙ୍କର ପ୍ରଦର୍ଶନ ରହିଛି ମଧ୍ୟ। ଆଉ ସିଏ ଯେଉଁଭଳି ଭାବେ ଆଜି ତାଙ୍କର ପ୍ରଦର୍ଶନରେ ମାନେ ଦେଖେଇଲେ, କୋଉଠି ନା କୋଉଠି ସମସ୍ତେ, ମାନେ ରାଷ୍ଟ୍ରପତିଠୁ ପ୍ରଧାନମନ୍ତ୍ରୀଠୁ ସମସ୍ତେ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି ଆଉ ଶୁଭେଚ୍ଛାର ସୁଅ ଛୁଟିଛି ତାଙ୍କ ପାଇଁ। ତା ପୂର୍ବରୁ ଯଦି କହିବା, 55 କିଲୋଗ୍ରାମରେ ସଂକେତ, ଆଉ ଯୋଉ ତିନୋଟି ମେଡାଲ ଆସିଛି ଅବିନାଶ, ସେ ତିନୋଟି କେବଳ ଭାର ଉତ୍ତୋଳନରେ। ନିଶ୍ଚିତ ଭାବେ ଇଏ ଭାରତ ପାଇଁ ଗୋଟେ ଭଲ ସଂକେତ। ଆଗାମୀ ଦିନରେ ଦୁତି ଚାନ୍ଦ ଅଛନ୍ତି, ଶ୍ରାବଣ ନନ୍ଦ ଅଛନ୍ତି, ଓଡ଼ିଆ ଖେଳାଳି ଯିଏକି ରିଲେରେ ଦୌଡ଼ିବେ। ଆମେ ଆଶା କରିବା ସେଠୁ ମଧ୍ୟ ଭାରତ ପାଇଁ ଗୋଟେ ମେଡାଲ ଆସିବ, ସ୍ୱର୍ଣ୍ଣ ପଦକ ଆସୁ। କିନ୍ତୁ ଆଜି ନିଶ୍ଚିତ ଭାବେ ମୀରାବାଇ ଚାନୁଙ୍କର ପ୍ରଦର୍ଶନକୁ ନେଇକି ଆମେ ଅପେକ୍ଷା କରିଥିଲେ, ତାଙ୍କୁ ଆମେ ଏକ୍ସପେକ୍ଟ କରୁଥିଲେ ତାଙ୍କଠୁ କୌଣସି ମେଡାଲ ଆସିବ। ସେ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ଆଉ ନିଶ୍ଚିତ ଭାବେ ଏହା ଆମ ସମସ୍ତଙ୍କ ପାଇଁ ବି ଗୌରବର କଥା ଯେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଯେଭଳି ଭାବେ ଦବଦବା ଦେଇ ଆସିଛି, ଏଥର ମଧ୍ୟ ଆରମ୍ଭରୁ ହିଁ, ପ୍ରଥମ ଦିନରୁ ହିଁ ମେଡାଲ ମିଳିଛି। ଆଉ ଇଏ ଯୋଉ ଯଦି ଆମେ କହିବା, ଏଇ ଯୋଉ ମେଡାଲ ସିଲସିଲା ଇଏ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଅବିନାଶ।
ଦେବୀ, ଆଉ କୋଉମାନଙ୍କ ଠାରୁ ପଦକ ଆଶା ରହିଛି? ଆପଣ ଯେମିତି କହୁଥିଲେ ଦ୍ୟୁତି ଶ୍ରାବଣୀଙ୍କ କଥା, ଏବଂ ଅନ୍ୟ କୋଉ ଇଭେଣ୍ଟରେ ଆପଣ ପଦକ ଆଶା ରଖୁଛନ୍ତି, ଭଲ ପ୍ରଦର୍ଶନ ଆଶା ରଖୁଛନ୍ତି?
ଦେଖନ୍ତୁ, ସୁଟିଂରେ ଯଦିଓ ଆମେ ଆଶା କରୁଥିଲେ, ସୁଟିଂରେ ଏଥର ଭାରତୀୟ କୌଣସି ଖେଳାଳି ଯାଇନାହାନ୍ତି, ଯେମିତିକି ଅନ୍ୟପଟେ ଜାଭଲିନରେ ମଧ୍ୟ ନୀରଜ ଚୋପ୍ରା ବି ଯାଇନାହାନ୍ତି। ତ ଅନେକ ମେଡାଲ ସେଥିରୁ ମଧ୍ୟ ଆସିପାରିଥାନ୍ତା। କିନ୍ତୁ ଚଳିତ ଥର ଭାର ଉତ୍ତୋଳନ ହଉ, ୱେଟ୍ ଲିଫ୍ଟିଂ ହଉ କିମ୍ବା ଅନ୍ୟ ଯଦି ଆମେ ଏଇ ଯୋଉଭଳି ଭାବେ ଅନ୍ୟ ଗେମ୍ ଅଛି, ରିଲେ ହଉ, ମାନେ 100 ମିଟର ରେସ୍ ହଉ, 200 ମିଟର ରେସ୍ ହଉ, ଏଇ ସବୁ ଗେମ୍ରେ ମଧ୍ୟ ଆସିପାରେ। ତା ସହିତ ଭାରୋତ୍ତୋଳନ
ଟିକେ ଖାଲି ଦେବୀ ଆପଣଙ୍କୁ ଅଟକେଇବି। ଆମ ସହିତ କେ ରବିକୁମାର ୱେଟ୍ ଲିଫ୍ଟର ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନରେ। ରବିବାବୁ, ଆପଣଙ୍କୁ ସ୍ୱାଗତ। ମୀରାବାଇ ଚାନୁ ଆଣୁଛନ୍ତି ସ୍ୱର୍ଣ୍ଣ ପଦକ, କେମିତି ଦେଖିବେ ଆପଣ ଏ ସଫଳତାକୁ ଭାରତର?
ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଗୋଟେ ଆମ ପାଇଁ ବି ବହୁତ ପ୍ରାଉଡ ମୋମେଣ୍ଟ ଆଜିର। ମୀରାବାଇ ପୁଣି ଥରେ ଟୋକିଓ ଅଲିମ୍ପିକ୍ସ ପରେ ତାଙ୍କର ଏଇଟା ଫର୍ଷ୍ଟ ଆଉ ଗୋଟେ ବଡ ଇଭେଣ୍ଟ ତାଙ୍କ ପାଇଁ ଥିଲା। ଆଉ ବଟ୍ ମୁଁ କହିବି ଏଇଟା ଯେତେ ମୀରାବାଇ ପାଇଁ ଏଇଟା ଗୋଟେ ବହୁତ ଛୋଟ କମ୍ପିଟିସନ, କାହିଁକି ନା କମନୱେଲ୍ଥ ତାଙ୍କ ପାଇଁ ବି ବହୁତ ଇଜି କମ୍ପିଟିସନ। ତ ସେ ପ୍ରମିସ କରିଥିଲେ ଯେ ସେ କାହା ସହିତ ଫାଇଟ୍ କରିବେନି, ସେ ତାଙ୍କ ସହିତ ସେ ଫାଇଟ୍ କରିବେ ଆଣ୍ଡ ସେ ତାଙ୍କୁ ପ୍ରୁଭ କରିବେ ଆଣ୍ଡ କମନୱେଲ୍ଥର ରେକର୍ଡ ବ୍ରେକ୍ କରିବେ। ଏଠି ସେଇଟାକୁ ପ୍ରୁଭ କରିଛନ୍ତି ଆଜି। ଆଉ ଏଇଟା ପାଇଁ as a weight lifter and weight lifting family ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଆଣ୍ଡ ଇଣ୍ଡିଆ ପ୍ରାଉଡ ଫିଲ୍ କରୁଛି ଯେ ସିଏ ଇଣ୍ଡିଆକୁ ଗୋଟେ ଗୋଲ୍ଡ ମେଡାଲ ଆଜି ଦେଇପାରିଲେ। ଇଭେନ୍ ସଂକେତ ଆଣ୍ଡ ଗୁରୁରାଜ ଦୁଇ ଜଣ ସିଲଭର ମେଡାଲ ଦେଇଛନ୍ତି। ମୁଁ ତାଙ୍କ ପାଇଁ ବି ବହୁତ ପ୍ରାଉଡ ଫିଲ୍ କରୁଛି।
ଆପଣ କେମିତି ମନେ ପକେଇବେ 2010ର ସେଇ ମୁହୂର୍ତ୍ତକୁ? ଆପଣ ମଧ୍ୟ ଏଇ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ସ୍ୱର୍ଣ୍ଣ ପଦକ ହାତେଇଥିଲେ 69 କିଲୋଗ୍ରାମ ବର୍ଗରେ।
ଦେଖନ୍ତୁ, ମୁଁ ସେଇ ଯୋଉ ଜିନିଷଟାକୁ ମୁଁ ଆଜି ଫିଲ୍ କରୁଛି ଯେ ମୀରାବାଇ ସେଇଟାକୁ କେମିତି ଫିଲ୍ କରୁଥିବେ। ବଟ୍ ମୁଁ ଗୋଟେ କହିବି ଯେ ସେଇ ଟାଇମର ଯୋଉ ଗେମ୍ର ସ୍ପିରିଟ୍ ଆଉ ଆଜିର ଗେମ୍ ସ୍ପିରିଟ୍ ବହୁତ ଡିଫରେଣ୍ଟ ଅଛି। ତ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ଆମେ ପୁଣି ସେଇ ପ୍ରକାର ଦବଦବା ଆମେ 2010ରୁ ଏବେ ପର୍ଯ୍ୟନ୍ତ ଆମେ ମେଣ୍ଟେନ କରିକି ଆସିଛୁ। ଆଉ ଆଗାମୀ ଦିନରେ ଯୋଉ ଆଉ କମ୍ପିଟିସନ ଗୁଡାକ ଅଛି, ଏମିତି ହିଁ ଆମେ ଆହୁରି ମେଡାଲ ନେବୁ ବୋଲି ଆଶା କରୁଛୁ।
ୱେଟ୍ ଲିଫ୍ଟିଂରେ ଆମର ଷ୍ଟ୍ରେନ୍ଥ କ'ଣ ଦେଖୁଛନ୍ତି? ଆମେ ବହୁତ ପଦକ ହାତଉଛନ୍ତି ୱେଟ୍ ଲିଫ୍ଟିଂରେ, ଏଟା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ହେଇଯାଇଛି।
ଦେଖନ୍ତୁ, ୱେଟ୍ ଲିଫ୍ଟିଂ ଏବେ ଯୋଉଟା ଧୀରେ ଧୀରେ ପ୍ରୋଗ୍ରେସ କରୁଛି ଆଉ ଏଥିରେ ଗଭର୍ଣ୍ଣମେଣ୍ଟର କାଫି ସପୋର୍ଟ ରହୁଛି ଆଉ ଫେଡେରେସନ କାଫି ଇନଭଲ୍ଭ ହେଇକିରି ସମସ୍ତଙ୍କୁ ବହୁତ ଭଲ ଭାବରେ ପ୍ରିପାରେସନ ପାଇଁ ସପୋର୍ଟ କରୁଛି। ତ ସେଇଟାର ରିଜଲ୍ଟ ଆଜି ଆମେ ଦେଖିବାକୁ ପାଉଛୁ। ତ ମୁଁ ଆଶା କରିବି ଯେ ଏଇଟା ଆମର ଆଜି ଫର୍ଷ୍ଟ ଡେ, ତ second day and third day ଯୋଉଟା ବି ଆମର 2-4 ଦିନ ଅଛି, ସେଇଥିରେ ଆମେ ଆହୁରି ଭଲ ପ୍ରଦର୍ଶନ କରିବୁ ବୋଲି ଆଶା କରୁଛୁ।
ଓଡ଼ିଆ ଅଛନ୍ତି ମଧ୍ୟ, ସେଠିକି ଯାଇଛନ୍ତି ଖେଳିବା ପାଇଁ, ତାଙ୍କ ପ୍ରଦର୍ଶନକୁ ଆପଣ କେମିତି ଦେଖିବେ? ସେଠୁ ପଦକ ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ସିଓର ମୁଁ କହିବି ଯେ out of boys and girls ଆମର ଟୋଟାଲ ସିକ୍ସ, ଯୋଉ ସିକ୍ସ କିମ୍ବା ସିକ୍ସ ଯୋଉ ଯାଇଛନ୍ତି, ସେଥିରେ ଆମେ ବେଷ୍ଟ ଟୁ ବେଷ୍ଟ ଆମେ ସବୁ କ୍ୟାଟେଗୋରୀରେ ମେଡାଲ ଦେବା ବୋଲି ମୁଁ ଆଶା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ କେ ରବିକୁମାର ଆପଣଙ୍କ ମତାମତ ପାଇଁ। କେ ରବିକୁମାର ଥିଲେ ୱେଟ୍ ଲିଫ୍ଟର, ଆମ ସହିତ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ସେ ମଧ୍ୟ 2010ରେ କମନୱେଲ୍ଥ ଗେମ୍ରୁ ହିଁ ଗୋଲ୍ଡ ମେଡାଲ ହାତେଇଥିଲେ 69 କିଲୋଗ୍ରାମ ବର୍ଗରେ। ଆଜି ମୀରାବାଇ ଚାନୁଙ୍କ ପାଇଁ ଏ ପଦକ ସହଜ ଥିଲା ବୋଲି ରବିକୁମାର କହୁଥିଲେ 49 କେଜି ବର୍ଗରେ, କିନ୍ତୁ ସେ ଆହୁରି ଅଧିକ ହକଦାର ମୀରାବାଇ ଚାନୁ। ଦେବୀ ପ୍ରସନ୍ନ ମଧ୍ୟ ଆମ ସହିତ ଥିଲେ, ସେ ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆମ ସ୍ପୋର୍ଟସ ରିପୋର୍ଟର। ଆଜି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ରହିଥିଲା, ସ୍ୱର୍ଣ୍ଣ ହାତେଇଛି ଏବଂ ୱେଟ୍ ଲିଫ୍ଟିଂରୁ ମୀରାବାଇ ଚାନୁ ଆମର ସୁନା ଝିଅ, ସେ ହାତେଇଛନ୍ତି ସ୍ୱର୍ଣ୍ଣ ଏବଂ ଚମକିଛନ୍ତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ।